କୃଷକ ବିରୋଧୀ ଅଧ୍ୟାଦେଶ ଓ ଦେଶର ସମସ୍ତ କ୍ଷେତ୍ରକୁ କର୍ପୋରେଟ ହାଉସ୍ ହାତକୁ ବିକ୍ରି କରିବା ବିରୋଧରେ କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ଆଜି ପୁରୁଣା ବସଷ୍ଟାଣ୍ଡଠାରେ ଗଣ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଘରୋଇ କମ୍ପାନୀ ବା କର୍ପୋରେଟ୍ ହାଉସ୍କୁ ଲାଭ ଦେବା ଉଦ୍ଦେଶ୍ୟରେ ଦେଶର ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି କରିବା ସହିତ କୃଷି ଓ କୃଷକର ସମସ୍ତ ଅଧିକାରକୁ ହତ୍ୟା କରିବା ପାଇଁ ମୋଦି ସରକାର ଏକ ଷଡ଼ଯନ୍ତ୍ର କରିଛନ୍ତି। ଏହାର ବିରୋଧରେ ସାରା ଦେଶରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ଆହ୍ୱାନ ଦିଆଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 1955ର ସଂଶୋଧନ ନିଷ୍ପତ୍ତିକୁ ବାତିଲ କରିବା, କୃଷି ଉତ୍ପାଦନ ବିପଣନ କମିଟିକୁ ଭାଙ୍ଗି କୃଷି ବଜାରରେ କେନ୍ଦ୍ର ସରକାର କର୍ପୋରେଟମାନଙ୍କୁ ଅନୁମତି ପ୍ରଦାନ କରିବା ପାଇଁ ସଂଶୋଧିତ ବିଲ୍ରେ ନିୟମ ରଖିଛନ୍ତି। ଏହାକୁ ଦୃଢ଼ ବିରୋଧ କରିଛି କ୍ରାନ୍ତିକାରୀ କୃଷକ ସଭା। ଏଥିସହିତ କୃଷି ବ୍ୟବସ୍ଥାରୁ କୃଷକ ଓ ଭାଗଚାଷୀମାନଙ୍କୁ ଉଚ୍ଛେଦ କରିବା ନିୟମକୁ ବାତିଲ କରିବା ପାଇଁ ସଂଗଠନ ଦାବି କରିଛି। ଏହା ସହିତ ଦେଶରେ ଅହେତୁକ ଭାବେ ବୃଦ୍ଧି ପାଉଥିବା ତୈଳ ଏବଂ ନୂତନ ବିଦ୍ୟୁତ୍ ସଂଶୋଧନ ବିଲ୍ 2020କୁ ବାତିଲ କରିବା ସହ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଦାବି କରାଯାଇଥିଲା। କେନ୍ଦ୍ର ସରକାର ଜମି ଅଧିଗ୍ରହଣ ଆଇନ 2013କୁ ଉଚ୍ଛେଦ କରି କୃଷି ଜମିଗୁଡ଼ିକୁ କମ୍ପାନୀ ହାତକୁ ଶାଗମାଛ ଦରରେ ବିକ୍ରି କରିବା ପାଇଁ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାହାକୁ ଏଠାରେ ଦୃଢ଼ ବିରୋଧ କରାଯାଇଛି। ଆଗାମୀ ସଂସଦର ଅଧିବେଶନରେ ମୋଦି ସରକାର ଏହିପରି ଜନବିରୋଧୀ ବିଲ୍ ବା ଅଧ୍ୟାଦେଶକୁ ପାରିତ କରିବା ପାଇଁ କରୁଥିବା ଉଦ୍ୟମ ବିରୋଧରେ ସାରା ଦେଶବାସୀ ଏକଜୁଟ ହେବା ପାଇଁ କୃଷକ ସଭା ପକ୍ଷରୁ ଆହ୍ୱାନ ଦିଆଯାଇଛି। ସରକାର ଯଦି ଏହିଭଳି ଆଇନ ପାରିତ କରନ୍ତି, ତେବେ ସାରା ଦେଶରେ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କୃଷକ ସଭା ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ପୁରୁଣା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଅବନୀ କୁମାର ଗୟା, ମଧୁସୂଦନ ସେଠୀ, ପି ପାର୍ବତୀ, ରବୀନ୍ଦ୍ର ନାୟକ, କବିରାଜ ସେଠୀ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ବିଜୟଚନ୍ଦ୍ର ସ୍ୱାଇଁ, ସୀମାଞ୍ଚଳ ନାହକଙ୍କ ସମେତ କ୍ରାନ୍ତିକାରୀ କୃଷକ ସଭାର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
अरे कॉर्पोरेट हटाओ, देश बଞ୍ଚାओ। अरे कॉर्पोरेट हटाओ, कृषि बଞ୍ଚାओ। अरे कॉर्पोरेट हटाओ, କୃଷକ ବଞ୍ଚାओ। ଲକଡାଉନ ସମୟରେ କେନ୍ଦ୍ର ସରକାର ତିନୋଟି ଚାଷୀ ବିରୋଧୀ ଅଧ୍ୟାଦେଶ ଆଣିଛନ୍ତି, ଯାହାର ପ୍ରଭାବ ଆପଣମାନେ ଦେଖିପାରୁଥିବେ ଯେ ଚାଷୀର ବର୍ତ୍ତମାନ ଯେଉଁ ଉତ୍ପାଦନ ଅଛି, ସେ ହେଉ ଆଳୁ ହେଉ, ପିଆଜ ହେଉ କିମ୍ବା ଅତ୍ୟାବଶ୍ୟକୀୟ ଜିନିଷ ଡାଲି, ତେଲ, ଏଇଟାକୁ ସରକାର ଅତ୍ୟାବଶ୍ୟକୀୟ ଜିନିଷରୁ ହଟେଇ ଦିଆଯାଇଛି, ଯାହାଫଳରେ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ଦରଦାମ ବୃଦ୍ଧି ଚାଲିଛି। ଦ୍ୱିତୀୟ କଥା, ଆପଣ ଦେଖୁଛନ୍ତି ଲକଡାଉନ ସତ୍ତ୍ୱେ ସରକାର କିଭଳି ଭାବେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ କରିଛନ୍ତି, ତାର ପ୍ରଭାବ ସବୁ କ୍ଷେତ୍ରରେ ପଡ଼ିଛି। ତ ଆର ଦାବି ହେଉଛି, ସରକାର ଯେଉଁ ତିନୋଟି ଚାଷୀ ବିରୋଧୀ ଅଧ୍ୟାଦେଶ ଆଣିଛନ୍ତି, ତାକୁ ବାତିଲ କରନ୍ତୁ। ସେ ଚାଷୀ ବିରୋଧୀ ଅଧ୍ୟାଦେଶରେ ଏଇଟା ବି ଅଛି ଯେ ସରକାର ଯେଉଁ ମଣ୍ଡି ଖୋଲିବା ପାଇଁ ଯେଉଁ ନିଜ ଦାୟିତ୍ୱ ଥିଲା, ଆଜି ସେ ମଣ୍ଡି ଖୋଲିବାର ଦାୟିତ୍ୱ ମଧ୍ୟ ସେ ନିଜରୁ ଓହରି ଯାଇଛନ୍ତି, ଯାହାଫଳରେ ସିଧାସଳଖ ଚାଷୀ ତାର ଉତ୍ପାଦନ ମଧ୍ୟ ସେ ବିକିପାରୁନି। ଲକଡାଉନରେ ଆପଣ ଦେଖିଥିବେ, ଚାଷୀମାନେ ରୋଡ଼ରେ ତାଙ୍କର ଉତ୍ପାଦନ ଫୋପାଡ଼ିଛନ୍ତି। ସେଥିପାଇଁ ଆଜି ଆମର ଦାବି ହେଲା ଯେ ଆଜି ଯେଉଁ ସଂସଦର ସତ୍ର ଷ୍ଟାର୍ଟ ହେଉଛି 14 ସେପ୍ଟେମ୍ବରରୁ, ଏ ସେପ୍ଟେମ୍ବର ତାରିଖରୁ ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାର ପ୍ରଶ୍ନୋତ୍ତରର ଯେଉଁ ଅଧିକାର ଅଛି, ଆକୁ ବନ୍ଦ କରିଦିଆଯାଇଛି। ସେଥିପାଇଁ ଆଜି ସାରା ଭାରତରେ ଆମେ ଚାଷୀ ସଂଘ କ୍ରାନ୍ତିକାରୀ କୃଷକ ସଭା ତରଫରୁ ଆଜି ଆମେ ପ୍ରତିବାଦ କରୁଛୁ।